ନମସ୍କାର, ମୁଁ ସୋନାଲି, ମୋ ଚ୍ୟାନେଲରେ ଆପଣମାନଙ୍କୁ welcome କରୁଛି। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତମ ବିଜ୍ଞାନ ବହିର ଦ୍ବିତୀୟ ଅଧ୍ୟାୟ ପଢ଼ିବା। ତ ପ୍ରଥମ ଅଧ୍ୟାୟ ଆମେ ପୂର୍ବରୁ ପଢ଼ିଛନ୍ତି, ଯେଉଁମାନେ ବି ଦେଖିନ ଯାଇକି ଭିଡ଼ିଓ ଦେଖିନେବ। ପ୍ରଥମ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ? ଖାଦ୍ୟର ଉତ୍ସ ବିଷୟରେ ପଢ଼ିଥିଲେ ଏବଂ ଖାଦ୍ୟ ବିଷୟରେ କିଛିଟା ଜାଣିଥିଲେ ଏବଂ ଖାଦ୍ୟ ଅଭ୍ୟାସ ବିଷୟରେ ମଧ୍ୟ ପଢ଼ିଥିଲେ। ତ ତୁମର ଦ୍ବିତୀୟ ଅଧ୍ୟାୟ ମାନେ ସେକେଣ୍ଡ ଚାପ୍ଟରର ନାଁ କ'ଣ? ଖାଦ୍ୟର ଶ୍ରେଣୀବିଭାଗ। ମାନେ ଏଇଠି କ'ଣ କରାଯାଇଛି, ତମେ ଯେଉଁ ଖାଦ୍ୟ ଖାଇଥାଅ ତାହାକୁ ନେଇକି ଶ୍ରେଣୀବିଭାଗ କରାଯାଇଛି। ଆମେମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି, ସେସବୁ ଆମେ ଜାଣିଲେ ଏବଂ ଖାଦ୍ୟ ଆମକୁ କିପରି ଭାବେ ସାହାଯ୍ୟ କରିଥାଏ ସେସବୁ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଆଜି ଆମେ ଦେଖିବା ଯେ ଖାଦ୍ୟରୁ ଆମକୁ କ'ଣ କ'ଣ ସବୁ ମିଳିଥାଏ ଏବଂ ତାହା କ'ଣ କ'ଣ କରିବାରେ ସାହାଯ୍ୟ କରିଥାଏ। ଖାଦ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଆମେ ଯେଉଁ ସବୁ ଖାଇବା ଖାଇଥାନ୍ତି, ଫଳ, ପନିପରିବା, ବିଭିନ୍ନ ପ୍ରକାର ଜିନିଷ ସବୁ କ'ଣ କରିଥାଏ, ସେସବୁ ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ସେ କେଉଁ ପ୍ରକାରର ବି କାର୍ଯ୍ୟ ହେଉ, ଶାରୀରିକ ସ୍ତରରେ କିମ୍ବା ମାନସିକ ସ୍ତରରେ, ଆମେ କିଛି ବି ଯେଉଁ କାର୍ଯ୍ୟ କରୁଛନ୍ତି ସେସବୁ କରିବା ପାଇଁ ଆମକୁ ଶକ୍ତି ଯୋଗାଇଥାଏ। ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ଶରୀର ବୃଦ୍ଧିରେ ମାନେ କେମିତି ଆମେମାନେ ଛୋଟରୁ ଧୀରେ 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 ହେଇକି ବଡ଼ ହେଇଥାନ୍ତି, ତ ସେଇଟା କେମିତି ହେଇଥାଏ? ଖାଦ୍ୟ ଖାଇବା ଦ୍ୱାରା। ଠିକ୍ ଭାବରେ ଆମେ ଯଦି ଖାଦ୍ୟ ଖାଉଛନ୍ତି ତାହେଲେ ଆମର ଶରୀରର ମଧ୍ୟ ବୃଦ୍ଧି ହୋଇଥାଏ। ତା ସହିତ ଆଉ କ'ଣ ସାହାଯ୍ୟ କରିଥାଏ? ପୁଷ୍ଟି ଅଭାବ ଜନିତ ରୋଗରୁ ରକ୍ଷା କରେ। ପୁଷ୍ଟି ମାନେ କ'ଣ? ଖାଦ୍ୟ ଖାଇବା ଦ୍ୱାରା ଆମକୁ ଯାହା ପୋଷକ ମିଳିଥାଏ, ସେଇଟା ଯଦି ଆମକୁ ଠିକ୍ ଭାବରେ ନ ମିଳିବ ତାହେଲେ ଆମକୁ ପୁଷ୍ଟି ଅଭାବ ଜନିତ ରୋଗ ହେଇଥାଏ। ତେଣୁ ଆମେ କ'ଣ ଜାଣିଲେ, ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ପ୍ରତିରୋଧକ ଶକ୍ତି ସବୁ ସୃଷ୍ଟି ହୋଇଥାଏ ଏବଂ ଏମିତି ପ୍ରକାରର ଶକ୍ତି ମଧ୍ୟ ଆମକୁ ମିଳିଥାଏ ଯାହାଦ୍ୱାରା ଆମେ ସବୁ ପ୍ରକାରର କାର୍ଯ୍ୟ କରିପାରିଥାନ୍ତି ଏବଂ ଆମର ଶରୀରର ନିୟମିତ ଭାବେ ବୃଦ୍ଧି ଘଟିଥାଏ। ପିଲାମାନେ, ତମେମାନେ ତ ସ୍କୁଲ ଯାଉଛ, ସ୍କୁଲକୁ ଯେତେବେଳେ ଯାଇଥାଅ ସେତେବେଳେ ଦେଖିଥିବ ସ୍କୁଲରେ କେତେ ଜଣ ପିଲା ଏମିତି ଥାଆନ୍ତି ଯେଉଁମାନେ କି ପ୍ରତିଦିନ ସ୍କୁଲ ଆସିପାରିଥାନ୍ତି, ହଁ କି ନାହିଁ? ସେମାନେ ଅଧିକାଂଶ ସମୟ ରୋଗରେ ପଡ଼ିନଥାନ୍ତି। ଏବଂ ଅନ୍ୟ କେତେ ଜଣ ପିଲା ଏମିତି ଥାଆନ୍ତି ଯେଉଁମାନେ କ'ଣ ହେଇଥାନ୍ତି, ବହୁତ ସମୟ ରୋଗରେ ପଡ଼ିଥାନ୍ତି, ବିଭିନ୍ନ ପ୍ରକାର ରୋଗ ତାଙ୍କୁ ହେଇଥାଏ, ଯେମିତିକି ଜ୍ୱର, ଥଣ୍ଡା, କାଶ କିମ୍ବା ଅନ୍ୟ କିଛି ବି ପୋଷକ ଅଭାବ ଜନିତ ରୋଗ ସବୁ। ତ ସେସବୁ କେମିତି ହେଇଥାଏ? ଯେଉଁମାନେ ଖାଦ୍ୟ ଠିକ୍ ଭାବରେ ଖାଇଥାନ୍ତି, ଠିକ୍ ପରିମାଣରେ ଖାଇଥାନ୍ତି ଏବଂ ଠିକ୍ ସମୟରେ ଖାଇଥାନ୍ତି, ସେମାନଙ୍କ ଶରୀରକୁ ଖାଦ୍ୟର ଯେଉଁ ପୋଷକ ତତ୍ତ୍ୱ ରହିଥାଏ ତାହା ଠିକ୍ ଭାବରେ ମିଳିଥାଏ ଏବଂ ସେମାନେ ବହୁତ ଜଲ୍ଦି ରୋଗରେ ପଡ଼ିନଥାନ୍ତି। କାରଣ ଯେହେତୁ ସେମାନେ ଖାଦ୍ୟ ଠିକ୍ସେ ଖାଉଛନ୍ତି, ଖାଇବା ଠିକ୍ ଟାଇମ୍ରେ ଖାଉଛନ୍ତି, ତେଣୁ ତାଙ୍କୁ ଖାଇବାର ଯେଉଁ ପୋଷକ ରହିଥାଏ ସେଇଟା ମଧ୍ୟ ସଠିକ୍ ପରିମାଣରେ ମିଳିଥାଏ ଏବଂ ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ ରହିଥାଏ। ଏବଂ ଯେଉଁମାନେ ଖାଦ୍ୟ ଠିକ୍ ଭାବରେ ଖାଇନଥାନ୍ତି ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିଟା କମ୍ ରହିଥାଏ, ତେଣୁ ସେମାନେ ଅଧିକାଂଶ ସମୟ ରୋଗରେ ପଡ଼ିଥାନ୍ତି। ତ ଏବେ ତୁମେମାନେ ବୁଝିପାରିଲ, ଖାଦ୍ୟ ଖାଇବା ଏବଂ ଠିକ୍ ପରିମାଣରେ ଠିକ୍ ସମୟରେ ଖାଇବା ସେଇଟା ହେଉଛି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ଏହାକୁ କ'ଣ କୁହାଯାଏ? ପୋଷକ ବୋଲି କୁହାଯାଏ। ବୁଝିପାରିଲ? ଆମେ ଯାହା କିଛି ବି ଖାଉଛନ୍ତି ସବୁଥିରେ କିଛି ନା କିଛି ରାସାୟନିକ ପଦାର୍ଥ ରହିଥାଏ ଏବଂ ତାହାକୁ କ'ଣ କୁହାଯାଏ? ପୋଷକ କୁହାଯାଏ। ଏହି ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଖାଦ୍ୟ ଭିତରେ ଯେଉଁ ପୋଷକ ରହିଲା, ଏବେ ଯେମିତିକି ଡାଲି, ଡାଲିରେ ଆମର ଯେଉଁ ପୋଷକ ରହିଥାଏ ମାଛରେ ସେଇ ପୋଷକ ରହିନଥାଏ, କ୍ଷୀରରେ ଯେଉଁ ପୋଷକ ରହିଥାଏ ଅଣ୍ଡାରେ ସେଇ ପୋଷକ ରହିନଥାଏ। ବୁଝିପାରିଲ? ତ ଖାଦ୍ୟ ଭିତରେ ଯେଉଁ ସବୁ ପୋଷକ ଆମର ରହିଲା ତାହାକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି ଖାଦ୍ୟର ପୋଷକକୁ ନେଇକି। ଏବଂ ସେସବୁ କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ଓ ଜଳ ଇତ୍ୟାଦି। ଏହିସବୁ ଶ୍ରେଣୀରେ ଖାଦ୍ୟକୁ ବିଭକ୍ତ କରାଯାଇଛି। କେତେଟା ଖାଦ୍ୟରେ ଆମର ଶ୍ୱେତସାର ଜନିତ ପୋଷକ ରହିଥାଏ, କେତୋଟି ଖାଦ୍ୟରେ ସ୍ନେହସାର, କେତୋଟି ଖାଦ୍ୟରେ ପୁଷ୍ଟିସାର, ସେହିପରି ଅନ୍ୟ କେତୋଟି ଖାଦ୍ୟରେ ଆମର ଭିଟାମିନ୍ ଯେଉଁ ପୋଷକ ରହିଥାଏ ସେସବୁ ରହିଥାଏ, କେତେଟା ତୁମକୁ ଖଣିଜ ଲବଣ ମିଳିବ ଏବଂ ଜଳ। ଏହିସବୁ ହିସାବରେ ହିଁ ନେଇକି ପୋଷକ ତତ୍ତ୍ୱକୁ ନେଇକି ଆମର ଖାଦ୍ୟକୁ ଶ୍ରେଣୀବିଭାଗ କରାଗଲା। ଏହିସବୁ ସହିତ ଶରୀରରେ ଆବଶ୍ୟକତା ପୂରଣ ପାଇଁ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ।
ଆମେ ଯେଉଁ ଏଇସବୁ ପୋଷକ ପଢ଼ିଲେ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ, ଜଳ, ଏହା ସହିତ ଆଉ କ'ଣ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ଆମକୁ ନିହାତି ଦରକାର। ଆମ ଶରୀରରେ ବୃଦ୍ଧି ପାଇଁ ହେଉ କିମ୍ବା ଶକ୍ତି ପାଇଁ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ଆମକୁ ଖାଇବା ନିହାତି ଆବଶ୍ୟକ ହେଇଥାଏ। ତ ପିଲାମାନେ, ଏବେ ତ ଆମେ ଜାଣିଲେ ଖାଦ୍ୟର ପୋଷକକୁ ନେଇକି ଏହାକୁ ଶ୍ରେଣୀବିଭାଗ କରାଗଲା, ଠିକ୍ ଅଛି। ତ ଆମେ କେମିତି ଜାଣିବା ଯେ କେଉଁ ଖାଦ୍ୟରେ ଆମର କେଉଁ ପୋଷକଟି ରହିଛି? ଏବେ ଯଦି ତୁମ ସାମ୍ନାରେ ମୁଁ ଆଣିକି ଭାତ, ଡାଲି, ତରକାରୀ, ଭଜା, କିଛି ଫଳମୂଳ, ପନିପରିବା ସବୁ ରଖିଦେବି, ତମମାନଙ୍କୁ ପଚାରିବି ଯେ ଏଇସବୁ ଖାଇବା ଭିତରେ କେଉଁ ଖାଇବାରେ ଆମର କେଉଁ ପୋଷକ ତତ୍ତ୍ୱଟି ରହିଛି, ତମମାନେ କେମିତି କହିବ? ତ ସେଇଟା ଜାଣିବା ପାଇଁ ମଧ୍ୟ କିଛି ନିୟମ ରହିଛି। ସେଇଟା ଏବେ ଆମେ ଦେଖିବା ଯେ ଆମେ ଖାଦ୍ୟରେ ଏହି ପୋଷକ ଗୁଡ଼ିକୁ କେମିତି ଚିହ୍ନଟ କରିପାରିବା। କିଛି ବୈଜ୍ଞାନିକ ପ୍ରଣାଳୀ ରହିଛି, ସେଇ ପ୍ରଣାଳୀ ବିଷୟରେ ପଢ଼ିବା ଏବଂ ଜାଣିବା ଯେ ଆମେ ପୋଷକ ଗୁଡ଼ିକୁ କେମିତି ଚିହ୍ନି ପାରିବା। ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କେମିତି ଚିହ୍ନି ପାରିବା ଯେ କେଉଁ ଖାଦ୍ୟରେ ଆମର ଶ୍ୱେତସାର ଜାତୀୟ ପୋଷକଟି ରହିଛି? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତମେ ଦେଖ, ପ୍ରଥମେ କ'ଣ କରିବ, ଗୋଟିଏ କାଚ ଗ୍ଲାସ୍ ନେବ, ଠିକ୍ ଅଛି। କାଚ ଗ୍ଲାସ୍ ନେଲା ପରେ ସେଥିରେ କ'ଣ କରିବ, କିଛି ଅଟା ରଖିବ, ଅଳ୍ପ କିଛି ଅଟା ରଖିବ, ଯେମିତି ସେଥିରେ ଆମେ 3ରୁ 4 ଚାମଚ ପାଣି ଯଦି ପକାଇବା, ସେ ଅଟାଟା କ'ଣ ଟିକେ ପାଣିଆ ହେଇକି ଅଟାର ଗୋଟେ ଘୋଳ ତିଆରି ହେଇଯିବ। ତ ପ୍ରଥମେ କ'ଣ କରିବ, ଗୋଟେ କାଚ ଗ୍ଲାସ୍ ନେବ, ସେଥିରେ କିଛି ଅଟା ନେବ, 3ରୁ 4 ଚାମଚ ପାଣି ମିଶାଇକି ତାକୁ ଭଲ ଭାବେ ଘାଣ୍ଟିକି ଗୋଟେ ମିଶ୍ରଣ ପ୍ରସ୍ତୁତ କରିବ। ତାପରେ କ'ଣ କରିବ, ସେଥିରେ 2ରୁ 3 ବୁନ୍ଦା ଆୟୋଡିନ୍ ଦ୍ରବଣ ପକାଇବ। ସେଇ ଅଟାର ଯେଉଁ ଆମେ ଘୋଳଟି ତିଆରି କଲେ ସେଥିରେ 2ରୁ 3 ବୁନ୍ଦା ଆୟୋଡିନ୍ ଦ୍ରବଣ ପକାଇବା। ତ ଯେତେବେଳେ ଆମେ ଏମିତି କରିବା, ତାପରେ ଆମେ କ'ଣ ଦେଖିବା, ସେ ଯେଉଁ ଅଟାର ଦ୍ରବଣଟା ରହିଛି ନା, ସେଇଟା କ'ଣ ହେବ, ଧୀରେ ଧୀରେ ଗାଢ଼ ନୀଳ ରଙ୍ଗର ହୋଇଯିବ। ତ ଏଇ ଯେଉଁ ପ୍ରଣାଳୀଟା କଲେ ଆମେ, ସେଥିରୁ ଆମେ କ'ଣ ଦେଖିଲେ ଯେ ଅଟାର ଦ୍ରବଣକୁ ଆୟୋଡିନ୍ ଯେତେବେଳେ ଆମେ ପକେଇଲେ, ସେ କ'ଣ କରିଦେଲା, ଗାଢ଼ ନୀଳ ରଙ୍ଗର କରିଦେଲା। ତ ଏଇ ପରୀକ୍ଷାରୁ ଆମେ କ'ଣ ଜାଣିଲେ, ଆୟୋଡିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗର କରିଦିଏ। ତ ତମମାନେ କେମିତି ଜାଣିପାରିବ, କୌଣସି ବି ଖାଦ୍ୟକୁ ନେଇକି ଯଦି ଆମେ ଆୟୋଡିନ୍ ଦ୍ରବଣ ପକାଉଛନ୍ତି ଏବଂ ତାହା ଗାଢ଼ ନୀଳ ରଙ୍ଗର ହେଇଯାଉଛି, ତାହେଲେ ସେହି ଖାଦ୍ୟରେ ଆମର ଶ୍ୱେତସାର ଜାତୀୟ ପୋଷକ ରହିଛି। ତ ଏଥିରୁ ଆମେ ଜାଣିଲେ କ'ଣ, ଅଟା ହେଉଛି ଗୋଟିଏ ଶ୍ୱେତସାର ଜାତୀୟ ଖାଦ୍ୟ। ସେହିପରି ତମମାନେ ସିଝା ଆଳୁ, ଚୁଡ଼ା ଗୁଣ୍ଡ ଏବଂ ଭାତ, ଏସବୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟର ଉଦାହରଣ। ଏହିସବୁକୁ ନେଇକି ମଧ୍ୟ ପରୀକ୍ଷା କରିପାରିବ ଏବଂ ଯେତେବେଳେ ଏହିସବୁ ଖାଦ୍ୟରେ ତମମାନେ କ'ଣ କରିବ, ଆୟୋଡିନ୍ ଦ୍ରବଣଟି ପକାଇବ, ତାହା ମଧ୍ୟ ଗାଢ଼ ନୀଳ ରଙ୍ଗର ହୋଇଯିବ। ପିଲାମାନେ, ଏବେ ଦେଖିବା ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ କେମିତି ଚିହ୍ନି ପାରିବା, ମାନେ କେଉଁ ଖାଦ୍ୟରେ ଆମର ପୁଷ୍ଟିସାର ଜାତୀୟ ପୋଷକ ରହିଛି। ଏଥିପାଇଁ ପ୍ରଥମେ କ'ଣ କରିବା, ଆମେ ଗୋଟେ ବଟଲ କିମ୍ବା ଶିଶି ନେବ, ସେଥିରେ କ'ଣ କରିବ, କିଛି ଡାଲି ଗୁଣ୍ଡ ପୂରେଇବ। ଡାଲି ନାହିଁ, ଡାଲିକୁ ଗୁଣ୍ଡ କରିକି ସେଥିରେ ଭର୍ତ୍ତି କରିବ। ତାପରେ କ'ଣ କରିବ, ଡ୍ରପର ସାହାଯ୍ୟରେ 8ରୁ 10 ବୁନ୍ଦା ପାଣି ତା ଭିତରେ ପକାଇବ। 8ରୁ 10 ବୁନ୍ଦା ପାଣି ପକାଇବ ଏବଂ ତାପରେ ଆମେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ ପକାଇବା, ମାନେ କପର ସଲଫେଟ୍ର ଦ୍ରବଣ କେତିକି, 2 ବୁନ୍ଦା ପକାଇବା ଏବଂ 10 ବୁନ୍ଦା କ୍ଷାର ସୋଡ଼ାର ଦ୍ରବଣ ପକାଇବା। କ'ଣ କରିବ ମନେ ରହିଲା, ଗୋଟେ ବଟଲ ନେବ, ବଟଲରେ କିଛି ଡାଲି ଗୁଣ୍ଡ ପୂରେଇବ, ତାପରେ ସେଥିରେ 8ରୁ 10 ବୁନ୍ଦା ପାଣି, 2 ବୁନ୍ଦା କପର ସଲଫେଟ୍ ଏବଂ 10 ବୁନ୍ଦା କ୍ଷାର ସୋଡ଼ା ଦ୍ରବଣ ମିଶାଇ ବୋଟଲକୁ ବନ୍ଦ କରି ଭଲ ଭାବେ ଘାଣ୍ଟିବ ଏବଂ ତାପରେ କିଛି ସମୟ ସ୍ଥିର ଭାବରେ ରଖିଦେବ। ଯେତେବେଳେ ତମମାନେ ସ୍ଥିର ଭାବରେ ରଖିଦେବ, ସେତେବେଳେ କ'ଣ ଦେଖିବ, ଆମେ ଯେଉଁ ଡାଲି ଗୁଣ୍ଡଟା ନେଇଥିଲେ ସେଇଟା ଧୀରେ ଧୀରେ କ'ଣ ହେବ, ବାଇଗଣୀ ରଙ୍ଗରେ ପରିବର୍ତ୍ତନ ହେବାକୁ ଆରମ୍ଭ କରିବ। ତ ଏଥିରୁ କ'ଣ ଜାଣିଲେ ତମମାନେ, ଯଦି ଆମେ କୌଣସି ବି ପୁଷ୍ଟିସାର ଜନିତ ଖାଇବା ନେଉଛନ୍ତି, ପୁଷ୍ଟିସାର ଯେଉଁଥିରେ ଥିବ ସେଇ ଖାଦ୍ୟ ନେଉଛନ୍ତି ଏବଂ ସେଥିରେ ଆମେ କିଛି ପାଣି, କିଛି ତୁତିଆ ଦ୍ରବଣ ଏବଂ କ୍ଷାର ସୋଡ଼ାର ଦ୍ରବଣ ମିଶାଇ ଭଲ ଭାବେ ଗୋଳେଇ ତାକୁ କିଛି ସମୟ ସ୍ଥିର ଭାବରେ ରଖିଦେଉଛନ୍ତି, ତାହେଲେ ସେଇଟା ବାଇଗଣୀ ରଙ୍ଗ ଆସିଯାଇଥାଏ, ବାଇଗଣୀ ରଙ୍ଗକୁ ପରିବର୍ତ୍ତନ ହୋଇଯାଇଥାଏ। ତ ଏହିପରି ଭାବେ ଆମେ ଜାଣିପାରିବା ଯେ ଏହି ଖାଦ୍ୟଟି ଆମର ପୁଷ୍ଟିସାର ଜନିତ ଖାଦ୍ୟ କିମ୍ବା ପୁଷ୍ଟିସାର ଜାତୀୟ ଖାଦ୍ୟ। ଉଦାହରଣ କ'ଣ କ'ଣ ଆସିବ, ଡାଲି, କ୍ଷୀର, ମାଛ, ଛତୁ ଇତ୍ୟାଦି। ଏସବୁକୁ ନେଇକି ମଧ୍ୟ ତମେମାନେ ପରୀକ୍ଷା କରିକି ଦେଖିପାରିବ ଯେ ଏଇସବୁରେ ଆମର ପୁଷ୍ଟିସାର ଜାତୀୟ ପୋଷକ ରହିଛି କି ନାହିଁ। ମନେ ରହିଲା? କ'ଣ କ'ଣ ମିଶାଇବ? ପାଣି, କପର ସଲଫେଟ୍ ଏବଂ କ୍ଷାର ସୋଡ଼ା। ଏହାଦ୍ୱାରା ତୁମେମାନେ ଜାଣିପାରିବ ଯେ କେଉଁ ଖାଦ୍ୟରେ ଆମର ପୁଷ୍ଟିସାର ଜାତୀୟ ପୋଷକ ରହିଥାଏ। ଦେଖିବା ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ କେମିତି ଚିହ୍ନିବା ଯେ ଏହି ଖାଦ୍ୟଟିରେ ଆମର ସ୍ନେହସାର ଜାତୀୟ ପୋଷକ ରହିଛି। ତ ସେଥିପାଇଁ ଆମେ କ'ଣ କରିବା? ତୁମେମାନେ କ'ଣ କରିବ? ପ୍ରଥମେ କିଛି ଖଣ୍ଡ କାଗଜ ନେବ, ବୁଝିପାରିଲ? ତମର କେଉଁ ବି କାଗଜ ହେଇପାରେ, ସାଧା ତୁମେମାନେ ଲେଖିବା ପାଇଁ ଯାହା ବ୍ୟବହାର କରୁଛ ସେଇ କାଗଜ ମଧ୍ୟ ନେଇପାରିବ। ଏହିପରି ଭାବେ କେତେ ଖଣ୍ଡ କାଗଜ ନେବ, ଏଇଠି ମୁଁ 5 ଖଣ୍ଡ ନେଇଛି। ଏବଂ କ'ଣ କରିବ, ସେ 5 ଖଣ୍ଡ କାଗଜରେ ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହେଇଥିବା ନଡ଼ିଆ ଓ ସୋରିଷ ଗୁଣ୍ଡ, ବୁଝିପାରିଲ? ଯେଉଁ 5ଟି କାଗଜ ତମେ ନେଇଥିବ ସେଇ 5ଟି କାଗଜ ଉପରେ ଅଲଗା ଅଲଗା କରିକି ଏହିସବୁ ସାମଗ୍ରୀ ରଖିବ ଏବଂ ପ୍ରତି କାଗଜରେ କ'ଣ କରିବ, ଏହାକୁ ଘଷିବ। ଯେମିତି ମୁଁ ଏବେ ଗୋଟେ କାଗଜ ନେଲି, କାଗଜ ଉପରେ କିଛି ଅଟା ରଖିଲି ଏବଂ ସେ ପୁରା କାଗଜ ଉପରେ ଅଟାଟିକୁ ଭଲ ଭାବେ ଘଷିବି, ତାପରେ ଅଟାଟିକୁ ବାହାର କରିକି ରଖିଦେବି। ସେହିପରି ଭାବେ ସବୁତକ କରିବ। ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହେଇଥିବା ନଡ଼ିଆ ଏବଂ ସୋରିଷ ଗୁଣ୍ଡ ସବୁଯାକକୁ ଭଲ ଭାବେ ଘଷି ସାରିବା ପରେ କାଗଜ ଗୁଡ଼ିକୁ କ'ଣ କରିବ, ନେଇକି କିଛି ସମୟ ଖରାରେ ରଖିବ କିମ୍ବା କିଛି ସମୟ ବାହାରେ ରଖିବ। ତମେମାନେ କ'ଣ ଦେଖିବ, ଆମେ ଘଷିକି ଯେତେବେଳେ ଏସବୁ ଜିନିଷକୁ ବାହାର କରିଦେବା, କିଛି କାଗଜ ଆମର ତେଲିଆ ଦେଖାଯିବ, ବୁଝିପାରିଲ? କାରଣ ଆମେ ଯେଉଁ ଖାଦ୍ୟଟିକୁ ସେଥିରେ ଘଷିଲେ ସେଥିରେ କିଛି ତେଲିଆ ଅଂଶ ରହିଥାଏ ଏବଂ ସେହି ଯେଉଁ ତେଲଯୁକ୍ତ ରହିଥାଏ ତାହାକୁ ହିଁ ସ୍ନେହସାର କୁହାଯାଏ। ତ ଏଥିରୁ ତମେମାନେ କ'ଣ ଜାଣିପାରିବା, ଆମର ଯେଉଁ ବି ଖାଦ୍ୟ ପଦାର୍ଥରେ ତେଲ ଜାତୀୟ ଅଂଶ ରହିଥାଏ ସେଇଟା ହେଉଛି ସ୍ନେହସାର ଜାତୀୟ ଖାଦ୍ୟ କିମ୍ବା ସେଇ ଖାଦ୍ୟରେ ଆମର ସ୍ନେହସାର ଜାତୀୟ ପୋଷକ ରହିଥାଏ। ତ ଏଇ ଯେଉଁ 5ଟି ଆମେ ଉଦାହରଣ ନେଇଥିଲେ, ଏଥିରୁ କେଉଁ କେଉଁ କାଗଜ ତମେମାନେ ଦେଖିବ ତେଲିଆ ହୋଇଯାଇଥିବାର? ଚିନାବାଦାମ ଗୁଣ୍ଡ, କୋରା ହେଇଥିବା ନଡ଼ିଆ ଏବଂ ସୋରିଷ ଗୁଣ୍ଡ। ଏହି 3ଟି କାଗଜରେ ତମେମାନେ କ'ଣ ଦେଖିବ, ତେଲିଆ ଅଂଶ ଦେଖିବାକୁ ପାଇବ ଏବଂ ଅଟା ଓ ସିଝା ଆଳୁରେ ତମେମାନେ ତେଲିଆ ଅଂଶ ଦେଖିବାକୁ ପାଇବ ନାହିଁ। ତେଣୁ ଏହି ଦୁଇଟି ସ୍ନେହସାର ଜାତୀୟ ଖାଦ୍ୟ ନୁହନ୍ତି। ଚିନାବାଦାମ ଗୁଣ୍ଡ, କୋରା ହେଇଥିବା ନଡ଼ିଆ ଏବଂ ସୋରିଷ ଗୁଣ୍ଡ ହେଉଛି କ'ଣ, ସ୍ନେହସାର ଜାତୀୟ ପୋଷକ ଥିବା ଖାଦ୍ୟ। ଉଦାହରଣ ଆଉ କ'ଣ କ'ଣ ତମେମାନେ ନେଇପାରିବ? ରାଶି, ମାଛ, ମାଂସ ଇତ୍ୟାଦି। ଏସବୁକୁ ନେଇକି ମଧ୍ୟ ଆମେ ପରୀକ୍ଷା କରିପାରିବା, କିନ୍ତୁ ମାଛ ମାଂସକୁ ତ ନେଇକି ପରୀକ୍ଷା କରିପାରିବାନି। ତମେମାନେ ଖାଇବା ସମୟରେ ଦେଖିଥିବ ମାଛ ମାଂସରେ ମଧ୍ୟ ତେଲ ଅଂଶ ରହିଥାଏ। ତ ମନେ ରଖିବ, ଯେଉଁ ବି ଖାଦ୍ୟ ପଦାର୍ଥରେ କିଛିଟା ଆମେ ତେଲ ଅଂଶ ଦେଖିଥାନ୍ତି କିମ୍ବା ତେଲଯୁକ୍ତ ହୋଇଥାଏ, ତାହା ଆମର ସ୍ନେହସାର ଜାତୀୟ ପୋଷକ ଅନ୍ତର୍ଗତ ହୋଇଥାଏ। ଏବଂ ଯେଉଁ ସ୍ନେହସାର ଆମକୁ ଉଦ୍ଭିଦ ଠାରୁ ମିଳିଥାଏ ତାହାକୁ ଉଦ୍ଭିଜ ସ୍ନେହସାର କୁହାଯାଏ ଓ ଯେଉଁ ସ୍ନେହସାର ଆମକୁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ ତାହାକୁ ପ୍ରାଣୀଜ ସ୍ନେହସାର କୁହାଯାଏ। ଉଦାହରଣ ଯେମିତିକି ତମେମାନେ ଏଇଠି ଦେଖିପାରୁଥିବ, କୋରା ହେଇଥିବା ନଡ଼ିଆ ହଉ କିମ୍ବା ସୋରିଷ ହଉ, ସେସବୁ ଆମକୁ କ'ଣ ଉଦ୍ଭିଦରୁ ମିଳିଥାଏ, ତେଣୁ ସେସବୁ କ'ଣ ଉଦ୍ଭିଦଜ ସ୍ନେହସାର। ଏବଂ ଯାହା ଆମକୁ ପ୍ରାଣୀଙ୍କ ଠାରୁ ମିଳିଥାଏ ଯେମିତିକି ମାଛ ହଉ କିମ୍ବା ମାଂସ ହଉ, ସେସବୁ କ'ଣ ଆମର ପ୍ରାଣୀଜ ସ୍ନେହସାର। ବୁଝିପାରିଲ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏହିସବୁ ଜାତୀୟ ପୋଷକ ଖାଦ୍ୟକୁ ଆମେ ଏହିପରି ଭାବେ ଚିହ୍ନି ପାରିବା। ଏଇ ଯେଉଁ ସବୁ ପ୍ରଣାଳୀ ଗୁଡ଼ିକ ଆମେ ଦେଖିଲେ, ତମେମାନେ ଯଦି ଚାହିଁବ ଘରେ ମଧ୍ୟ ନିଜେ ଏଇସବୁକୁ ପରୀକ୍ଷା କରିପାରିବ ଏବଂ ସବୁ ଜିନିଷ ତମ ଘରେ ମଧ୍ୟ ଆରାମସେ ତମମାନଙ୍କୁ ମିଳିଯିବ। ତେଣୁ ପରୀକ୍ଷା କରିକି ଦେଖିବ ଏବଂ ତମେମାନେ ଜାଣିପାରିବ ଯେ ଆମେ କେଉଁ ଖାଦ୍ୟରେ କେଉଁ ଜାତୀୟ ପୋଷକ ସବୁ ରହିଥାଏ। ପୋଷକର ଉତ୍ସ ଓ କାର୍ଯ୍ୟ କ'ଣ? ଆମେ ତ ପୋଷକ ଗୁଡ଼ିକୁ କିପରି ଚିହ୍ନିବା ସେସବୁ ବିଷୟରେ ପଢ଼ିଲେ, ପୋଷକ ଗୁଡ଼ିକର ନାଁ ମଧ୍ୟ ଜାଣିଲେ। ଏବେ ଦେଖିବା ସେସବୁ ପୋଷକ ଆମକୁ କେଉଁଠୁ ମିଳିଥାଏ, ଉତ୍ସ ମାନେ କ'ଣ, କେଉଁଠୁ ମିଳିଥାଏ ଏବଂ ତାର କାମ କ'ଣ ରହିଥାଏ ଆମ ଶରୀରରେ। ଏହିସବୁ ପୋଷକ ଯେଉଁ ରହିଲା, ଏହିସବୁ ପୋଷକ ଆମ ଶରୀରରେ କ'ଣ ସବୁ କାମ କରିଥାଏ ଏବଂ ଏହାର ଅଭାବରେ ଆମକୁ କେଉଁ ପ୍ରକାରର ରୋଗ ହୋଇଥାଏ। ତ ପ୍ରଥମେ ଆମେ କ'ଣ ଦେଖିବା? ଶ୍ୱେତସାର। ଶ୍ୱେତସାର ଜାତୀୟ ପୋଷକର ଉତ୍ସ କ'ଣ, ମାନେ ତାହା ଆମକୁ କେଉଁ ଜାତୀୟ ଖାଦ୍ୟରୁ ମିଳିଥାଏ? ଚାଉଳ, ଚିନି, ଗୁଡ଼, ଆଳୁ ଓ ମକା ଇତ୍ୟାଦି। ଏହିସବୁ ଜାତୀୟ ଖାଦ୍ୟରେ ତମେ ଦେଖିବ ପ୍ରାୟତଃ ଯେଉଁ ସବୁ ଖାଇବାରେ ଟିକେ ମିଠା ଅଂଶ ରହିଥାଏ, ସେଥିରେ ଆମର ଶ୍ୱେତସାର ଜାତୀୟ ପୋଷକ ରହିଥାଏ ଏବଂ ସେଥିରୁ ଆମକୁ ଶ୍ୱେତସାର ମିଳିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରରେ କ'ଣ କାର୍ଯ୍ୟ କରିଥାଏ? ଶରୀରକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ଆମେ ଯାହା କିଛି ବି କାମ କରିଥାନ୍ତି, ସେସବୁ କାମ କରିବା ପାଇଁ କିଏ ଶକ୍ତି ଦେଇଥାଏ? ଶ୍ୱେତସାର ଜାତୀୟ ପୋଷକ। ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ ଏବଂ ଆବଶ୍ୟକ ସମୟରେ ଶକ୍ତି ମିଳେ। ଆମ ଶରୀରରେ ଯେଉଁ ଚର୍ବି ଜମା ହେଇକି ରହିଥାଏ, ଚର୍ବି ବଢ଼ିଯାଏ ବୋଲି ଆମେ କହିଥାନ୍ତି। ଆମେ ଯଦି ଅଧିକ ପରିମାଣରେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଥାନ୍ତି, ତାହେଲେ ଆମ ଶରୀରରେ ଚର୍ବି ମଧ୍ୟ ଅଧିକା ରହିଥାଏ ଏବଂ ସେ ଚର୍ବି କ'ଣ? ଶ୍ୱେତସାରରୁ ଆମକୁ ଯେଉଁ ସବୁ ଶକ୍ତି ମିଳିଥାଏ, ସେହି ଶକ୍ତି ଚର୍ବି ଆକାରରେ ଶରୀରରେ ଜମା ହେଇକି ରହିଥାଏ ଏବଂ ଯେତେବେଳେ ଆମେ ଅଧିକ କାମ କରିଥାନ୍ତି, ଶରୀରକୁ ଅଧିକ ଶକ୍ତି ଦରକାର ପଡ଼ିଥାଏ, ସେତେବେଳେ ସେହି ଶକ୍ତିଟି ଆମର କାମରେ ଆସିଥାଏ କିମ୍ବା ଶରୀରକୁ ସାହାଯ୍ୟ କରିଥାଏ। ଶ୍ୱେତସାର ଅଭାବରେ କ'ଣ ରୋଗ ହୋଇଥାଏ? ମାରାସ୍ମସ୍ ରୋଗ ହୋଇଥାଏ। ଯଦି ଶ୍ୱେତସାର ଜାତୀୟ ପୋଷକ ଆମ ଶରୀରକୁ ଠିକ୍ ଭାବରେ ମିଳିବ ନାହିଁ, ତାହେଲେ ଅପପୁଷ୍ଟିଜନିତ ରୋଗ ଏବଂ ମାରାସ୍ମସ୍ ରୋଗ ହୋଇଥାଏ। ଏବେ ଆମେ କ'ଣ ଦେଖିବା? ପୁଷ୍ଟିସାର। ପୁଷ୍ଟିସାର ଆମକୁ କେଉଁଥିରୁ ମିଳିଥାଏ? ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ ଇତ୍ୟାଦି। ଏହି ଜାତୀୟ ଖାଇବା ସବୁରୁ ଆମକୁ ପୁଷ୍ଟିସାର ଜାତୀୟ ପୋଷକ ମିଳିଥାଏ। ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ପିଲାମାନେ ଯେଉଁ ଛୋଟରୁ ବଡ଼ ହେଇ ଯାଇଥାଉଛନ୍ତି, ସେଥିରେ କିଏ ସାହାଯ୍ୟ କରିଥାଏ? ପୁଷ୍ଟିସାର ଜାତୀୟ ପୋଷକ। ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂଆ କୋଷ ସୃଷ୍ଟି କରେ। ଆମ ଶରୀର କ'ଣ ବହୁତ ଗୁଡ଼ିଏ କୋଷକୁ ନେଇକି ତିଆରି ହେଇଛି। ତ ସେଇ ଯେଉଁ କୋଷ ଯଦି ଆମର ନଷ୍ଟ ହେଇଯାଉଛି, ସେହି କୋଷକୁ ପୁଣି ଥରେ ତିଆରି କରିବାରେ କିମ୍ବା ଶରୀରରେ ଗୋଟେ ନୂଆ କୋଷ ସୃଷ୍ଟି କରିବାରେ ପୁଷ୍ଟିସାର ସାହାଯ୍ୟ କରିଥାଏ। ପୁଷ୍ଟିସାର ଅଭାବରେ ମଧ୍ୟ ଅପପୁଷ୍ଟିଜନିତ ରୋଗ ହୋଇଥାଏ ଏବଂ ତା ସହିତ କ୍ୱାସିଓକର ରୋଗ ମଧ୍ୟ ହୋଇଥାଏ। ମନେ ରହିଲା? ଏବେ ଦେଖିବା ଆମେ ସ୍ନେହସାର। ସ୍ନେହସାର ଆମେ ତ ଜାଣିଥିଲେ, ତେଲଯୁକ୍ତ ଖାଦ୍ୟ ପଦାର୍ଥ ଯେଉଁ ରହିଥାଏ, ସେଥିରୁ ପ୍ରାୟତଃ ଆମକୁ ସ୍ନେହସାର ମିଳିଥାଏ। ତେଲ, ଘିଅ, ଲହୁଣୀ, କ୍ଷୀର, ମାଛ ଇତ୍ୟାଦି। ବୁଝିପଡ଼ିଲା? ଏହିସବୁ ଜାତୀୟ ଖାଇବାରୁ ଆମକୁ ସ୍ନେହସାର ମିଳିଥାଏ। କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଚର୍ମ ଚିକଣ କରେ। ସ୍ନେହସାର ଜାତୀୟ ପୋଷକ ମଧ୍ୟ ଆମେ ଯେଉଁ କାମ ସବୁ କରିଥାନ୍ତି, ସେସବୁ କାମ କରିବା ପାଇଁ ଆମକୁ ଶକ୍ତି ଯୋଗାଇଥାଏ। ତା ସହିତ ଆମର ଯେଉଁ ଚର୍ମ ରହିଥାଏ, ସେଇ ଚର୍ମକୁ ଚିକଣ କରିଥାଏ। ଯଦି ଆମେ ସ୍ନେହସାର ଯୁକ୍ତ ଖାଦ୍ୟ ଖାଇବା, ତାହେଲେ ଆମ ଚର୍ମ ଚିକଣ ରହିବ। ଏହାର ଅଭାବରେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ, ପୁଷ୍ଟିସାର ଅଭାବରେ କ୍ୱାସିଓକର ରୋଗ ହୋଇଥାଏ ଏବଂ ସ୍ନେହସାର ଅଭାବରେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ତିନୋଟି ଯାକ ଅଭାବରେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ବୁଝିପାରିଲ ଏହିସବୁ ପୋଷକ ଆମକୁ କେଉଁଥିରୁ ମିଳିଥାଏ ଏବଂ ତାହାର କାର୍ଯ୍ୟ କ'ଣ, ଏବଂ ତା ସହିତ ଆମକୁ ଯଦି ଏହିସବୁର ଅଭାବ ରହିବ ଆମ ଶରୀରରେ, ଆମକୁ ଏହିସବୁ ରୋଗ ହୋଇଥାଏ। ଏବେ ଆମେ ଦେଖିବା ଶରୀରରେ ଭିଟାମିନ୍ର କାମ କ'ଣ ଏବଂ ଭିଟାମିନ୍ କେତେ ପ୍ରକାର ରହିଥାଏ, ତା ସହିତ କେଉଁ ଖାଇବାରେ ଆମର କେଉଁ ପ୍ରକାରର ଭିଟାମିନ୍ ସବୁ ରହିଛି। ଏବେ ଆମେ ଭିଟାମିନ୍ର ଉତ୍ସ, ଭିଟାମିନ୍ ଅଭାବରେ ହେଉଥିବା ରୋଗ ଏବଂ ତାର ଲକ୍ଷଣ ବିଷୟରେ ପଢ଼ିବା। ଆମେ ଯେଉଁ ସବୁ ଖାଇବା ଖାଇଥାନ୍ତି, ଆମକୁ ସେ ଖାଇବାରୁ ପୋଷକ ମିଳିଥାଏ ଏବଂ ତା ସହିତ ଭିଟାମିନ୍ ମଧ୍ୟ ମିଳିଥାଏ ଏବଂ ସେହି ଭିଟାମିନ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି vitamin A, vitamin B, vitamin C, vitamin D, vitamin E, vitamin K, ଏହିପରି ଭାବେ। ବୁଝିପାରିଲ? ତ ଏବେ ଆମେ ଦେଖିବା ଯେ ଏହିସବୁ ଭିଟାମିନ୍ ଆମର କେଉଁ ସବୁ ଖାଇବାରେ ରହିଥାଏ ଏବଂ ଯଦି ଆମେ ସେହିସବୁ ଖାଇବା ନ ଖାଇବା, ତା ଅଭାବରେ ଆମକୁ କ'ଣ ସବୁ ରୋଗ ହୋଇଥାଏ ଏବଂ ସେହିସବୁ ରୋଗର ଲକ୍ଷଣ କ'ଣ। ତ ପ୍ରଥମେ ଦେଖିବା ଭିଟାମିନ୍ ଏ। ଭିଟାମିନ୍ ଏ ଆମର କେଉଁ ଖାଇବାରେ ରହିଲା? ପାଚିଲା ଅମୃତଭଣ୍ଡା, ଗାଜର, କ୍ଷୀର, ଏହିସବୁ। ଟିକେ ଦେଖିବ ତମମାନେ, ମିଠା ଜାତୀୟ ଖାଦ୍ୟ, ମାନେ ଆମକୁ ଯାହା ଟିକେ ମିଠା ଲାଗିଥାଏ, ସେଥିରେ ପ୍ରାୟତଃ ଭିଟାମିନ୍ ଏ ରହିଥାଏ। ଏବଂ ଯଦି ଆମେ ଭିଟାମିନ୍ ଏ ଜାତୀୟ ଖାଦ୍ୟ ଖାଇବା ନାହିଁ, ତାହେଲେ ଆମକୁ କ'ଣ ହେଇଥାଏ? ଅନ୍ଧାରକଣା ରୋଗ ହୋଇଥାଏ ଏବଂ ଏହି ରୋଗ ହେବା ଦ୍ୱାରା ଆମର କ'ଣ ଦୃଷ୍ଟି ଶକ୍ତି ଲୋପ ପାଇଥାଏ। ଲକ୍ଷଣ ତମମାନେ ଦେଖିପାରୁଥିବ, ଦୃଷ୍ଟି ଶକ୍ତି ଲୋପ ପାଇଥାଏ, ଚର୍ମ ଶୁଖିଲା ରହେ ଏବଂ କାଠ ବ୍ରଣ ହୋଇଥାଏ। ଏବେ ଦେଖିବା ଆମେ ଭିଟାମିନ୍ ବି। ଭିଟାମିନ୍ ବି କେଉଁ ସବୁ ଖାଇବାରେ ରହିଥାଏ? ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ମାନେ ଯେଉଁ ଚାଉଳକୁ ଆମର ଢିଙ୍କିରେ କୁଟିକି ପ୍ରସ୍ତୁତ କରାଯାଇଥାଏ, ସେହି ଚାଉଳରେ ଆମର ଭିଟାମିନ୍ ବି ରହିଥାଏ। ଚୋକଡ଼ ମିଶା ଅଟା, ଶାଗ ଇତ୍ୟାଦି। ଏହିସବୁରୁ ଆମକୁ ଭିଟାମିନ୍ ବି ଯୁକ୍ତ ପୋଷକ ମିଳିଥାଏ। ବେରି ବେରି ରୋଗ ହୋଇଥାଏ। ଯଦି ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଆମେ ଠିକ୍ ଭାବରେ ନ ଖାଇବା, ତାହେଲେ ଆମକୁ ବେରି ବେରି ରୋଗ ହୋଇଥାଏ। ଏବଂ ତା'ର ଲକ୍ଷଣ କ'ଣ? ପାଟିରେ କଳଘା, ତୁଣ୍ଡ ଘା, ଗୋଡ଼ ହାତ ଫୁଲିଯିବା ଏବଂ ପାଦ ଝିମଝିମ ଲାଗିବା, ଏହିସବୁ ଲକ୍ଷଣ ଦେଖାଯାଇଥାଏ ଭିଟାମିନ୍ ବି ଅଭାବରେ। ତୁମେମାନେ ବହୁତ ସମୟରେ ଅନୁଭବ ମଧ୍ୟ କରିଥାଅ, ଆମେ ଯଦି କିଛି ସମୟ ଅଧିକା ସମୟ ବସି ପଡ଼ିଥାନ୍ତି, ତାହେଲେ ଆମର ପାଦ ଝିମଝିମ ହୋଇଥାଏ। ଏହା କାହା କାରଣରୁ ହୋଇଥାଏ? ଭିଟାମିନ୍ ବି ଯୁକ୍ତ ଖାଇବା ଅଭାବ ଦ୍ୱାରା ଏମିତି ହୋଇଥାଏ। ଏବେ ଦେଖିବା ଭିଟାମିନ୍ ସି। ତ ଭିଟାମିନ୍ ସି କେଉଁ ଖାଇବାରେ ରହିଥାଏ? କମଳା, ଲେମ୍ବୁ, ପିଜୁଳି, ଟମାଟୋ, କଞ୍ଚାଲଙ୍କା, ଅଁଳା ଇତ୍ୟାଦି। ସାଧାରଣତଃ ଟିକେ ଖଟା ଲାଗୁଥିବା ଖାଦ୍ୟରେ କିମ୍ବା ଖାଇବାରେ ଆମର ଭିଟାମିନ୍ ସି ରହିଥାଏ। ଏବଂ ଭିଟାମିନ୍ ସି ଅଭାବରେ କ'ଣ ହେଇଥାଏ? ସ୍କର୍ଭି ରୋଗ ହୋଇଥାଏ। ଯଦି ଆମେ ଭିଟାମିନ୍ ସି ଯୁକ୍ତ ଖାଇବା ଠିକ୍ ପରିମାଣରେ ନ ଖାଇବା, ତାହେଲେ ଆମକୁ ସ୍କର୍ଭି ରୋଗ ହୋଇଥାଏ। ତାହାର ଲକ୍ଷଣ କ'ଣ ରହିଥାଏ? ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖିନଥାଏ। ଯଦି ଆମ ଦେହରେ ଭିଟାମିନ୍ ସି ପରିମାଣ କମିଯାଇଥାଏ, ତାହେଲେ ଯଦି ଆମେ ପଡ଼ିଯାଉଛନ୍ତି କିମ୍ବା ଆମର କେଉଁଠି ଖଣ୍ଡିଆ ହେଇଯାଉଛି, ତାହା ଜଲ୍ଦି ଶୁଖିବନି। ଆଉ କ'ଣ ଏଇଠି କୁହାଗଲା? ଦାନ୍ତ ମାଢ଼ିରୁ ମଧ୍ୟ ରକ୍ତ ପଡ଼ିଥାଏ, ମନେ ରଖିବ। ତାପରେ ଦେଖିବା ଭିଟାମିନ୍ ଡି। ଭିଟାମିନ୍ ଡି ଆମର କେଉଁ ଜାତୀୟ ଖାଇବାରେ ରହିଥାଏ? ଛୋଟ ମାଛ, ଛେଳି କଲିଜା, ସୂର୍ଯ୍ୟ କିରଣ, ତା ସହିତ କଡ୍ ଲିଭର ତେଲ। ସୂର୍ଯ୍ୟ କିରଣ ମାନେ କ'ଣ? ତୁମେ ଯେଉଁ ଦିନ ସାରା ସୂର୍ଯ୍ୟ କିରଣରେ ଯାଇକି ରହିବ ସେଇଟା ନାହିଁ। ଆମର ଯେଉଁ ସକାଳୁ ସକାଳୁ ପାହାନ୍ତିଆରେ ଯେଉଁ ସୂର୍ଯ୍ୟ କିରଣ ପଡ଼ିଥାଏ, କଅଁଳିଆ ସୂର୍ଯ୍ୟ ଖରା, ସେଇଥିରେ ଯଦି ତୁମେ ଯାଇକି ବସିବ, ତାହେଲେ ତୁମ ଶରୀରକୁ ଭିଟାମିନ୍ ଡି ମିଳିଥାଏ। ସେହି ସୂର୍ଯ୍ୟ କିରଣରେ ଆମର ଭିଟାମିନ୍ ଡି ରହିଥାଏ। ତା ସହିତ କଡ୍ ମାଛର ତେଲରେ ମଧ୍ୟ ପ୍ରଚୁର ପରିମାଣରେ ଭିଟାମିନ୍ ଡି ରହିଥାଏ। ଯଦି ଆମେ ଭିଟାମିନ୍ ଡି ଖାଇବାନି ଠିକ୍ ଭାବରେ, ତାହେଲେ ଆମକୁ କେଉଁ ରୋଗ ହୋଇଥାଏ? ରିକେଟ୍ସ, ଅଷ୍ଟିଓମାଲେସିଆ। ଏହି ରୋଗ ଆମକୁ ହୋଇଥାଏ ଭିଟାମିନ୍ ଡି ଅଭାବରେ। କ'ଣ କ'ଣ? ରିକେଟ୍ସ, ଅଷ୍ଟିଓମାଲେସିଆ। ଏବଂ ଏହି ରୋଗର ଲକ୍ଷଣ କ'ଣ ରହିଥାଏ? ହାତ ଗୋଡ଼ ସରୁ ହୋଇଯାଇଥାଏ। ଯଦି ଭିଟାମିନ୍ ଡି ଆମକୁ ଅଭାବ ରହିଥାଏ ଶରୀରରେ, ଭିଟାମିନ୍ ଡି ଯୁକ୍ତ ଆମକୁ ପୋଷକ ମିଳିନଥାଏ, ତାହେଲେ ଏସବୁ ରୋଗ ହୋଇଥାଏ। ଏବଂ ତା'ର ଲକ୍ଷଣ ହୋଇଥାଏ ହାତ ଗୋଡ଼ ସରୁ ହୋଇଯିବ, ଅସ୍ଥି ଆମର ଟାଣ ରହିବନି। ଅସ୍ଥି ମାନେ ହାଡ଼, ହାଡ଼ ଶରୀରର ଟାଣ ହୋଇକି ରହିବ ନାହିଁ। ଭିଟାମିନ୍ ଇ। ଭିଟାମିନ୍ ଇ ଆମର କେଉଁ ଜାତୀୟ ଖାଇବାରେ ରହିଥାଏ? ଗଜା ମୁଗ, ଗଜା ବୁଟ, ରାଶି ତେଲ, ଫଳ ଇତ୍ୟାଦି। ଏହିସବୁରେ ଆମର ଭିଟାମିନ୍ ଇ ରହିଥାଏ। ଯଦି ଆମେ ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ଠିକ୍ ଭାବରେ ନ ଖାଇବା, ତାହେଲେ କ'ଣ ହେବ? ଚର୍ମ ଚିକଣ ରହିବ ନାହିଁ। ଆମର ଯେଉଁ ଚର୍ମ ରହିଥାଏ ଶରୀରର, ସେଇଟା ଚିକଣ ରହିବ ନାହିଁ ଏବଂ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ଦେଖାଯାଇଥାଏ ଭିଟାମିନ୍ ଇ ଅଭାବରେ। ତାପରେ କ'ଣ ଦେଖିବା? Vitamin K. Vitamin K ଆମର କେଉଁ ଜାତୀୟ ଖାଇବା ସବୁରେ ରହିଥାଏ? ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ ଇତ୍ୟାଦି। ତୁମେ ଯେତିକି ସଜ ପନିପରିବା, ବିଭିନ୍ନ ପ୍ରକାର ଶାଗ ସବୁ ଖାଇବ, ସେତିକି ଅଧିକା ଆମ ଶରୀରରେ ଭିଟାମିନ୍ କେ ର ପରିମାଣ ବଢ଼ିଥାଏ। ଏବଂ ଭିଟାମିନ୍ କେ ଅଭାବରେ କ'ଣ ହେଇଥାଏ? ଆମ ଶରୀରର ଯଦି କୌଣସି ବି ସ୍ଥାନ କଟି ଯାଇଥାଏ, ତମେ ଦେଖିବ ସେଇଟା ଶୀଘ୍ର କ'ଣ ହେବ, ଯେଉଁ ରକ୍ତଟା ଆମର ବାହାରୁଥିବ ସେଇଟା ଜମାଟ ବାନ୍ଧିବନି। ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୋଇନଥାଏ, ଯଦି ଭିଟାମିନ୍ କେ ର ପରିମାଣ ଆମ ଶରୀରରେ ଠିକ୍ ଭାବରେ ରହିନଥାଏ। ତାହେଲେ ମନେ ରହିଲା ଏବେ ଆମେ କ'ଣ କ'ଣ ସବୁ ଭିଟାମିନ୍ ପଢ଼ିଲେ? Vitamin A, B, C, D, E ଏବଂ ଭିଟାମିନ୍ କେ। ଏହା ବ୍ୟତୀତ ଆଉ କ'ଣ କ'ଣ ଭିଟାମିନ୍ ସବୁ ଆମ ଶରୀରରେ ରହିଥାଏ? Vitamin B1, vitamin B2, vitamin B12। ଏବଂ ଏହି ତିନୋଟି ଯେଉଁ ଭିଟାମିନ୍ ରହିଥାଏ, ସେଥିମଧ୍ୟରୁ ଭିଟାମିନ୍ B12ର କାମ ଶରୀରରେ ଅଧିକ ରହିଥାଏ କିମ୍ବା ଭିଟାମିନ୍ B12ର ଆବଶ୍ୟକତା ଅଧିକ ରହିଥାଏ ଆମ ଶରୀର ପାଇଁ। ଭିଟାମିନ୍ B12 ଆମର କେଉଁ ଜାତୀୟ ଖାଇବାରେ ରହିଥାଏ? ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏହିସବୁରେ ଆମର ଭିଟାମିନ୍ B12 ଜାତୀୟ ଖାଦ୍ୟ, ମାନେ ଭିଟାମିନ୍ B12 ଜାତୀୟ ପୋଷକ ଅଧିକ ପରିମାଣରେ ରହିଥାଏ। ରକ୍ତରେ ଲୋହିତ କୋଶିକା ତିଆରିରେ ସାହାଯ୍ୟ କରିଥାଏ। ଏ ଯେଉଁ ଭିଟାମିନ୍ B12 ରହିଲା, ସେ ଆମର କ'ଣ କରିଥାଏ? ରକ୍ତରେ ଆମର ଗୋଟେ ଲୋହିତ କୋଶିକା ବୋଲି ରହିଥାଏ, ସେଇଟାକୁ ତିଆରି କରିବାରେ ଭିଟାମିନ୍ B12 ସହାୟକ ହୋଇଥାଏ। ତାପରେ ଆଉ କ'ଣ ରହିଲା? କ୍ଷୀର।
କ୍ଷୀର ହେଉଛି ଆମର ସମସ୍ତ ପ୍ରକାରର ପୋଷକ ରହିଥାଏ। ଆମେ ଯେତିକି ବି ପୋଷକ, ଯେତିକି ବି ଭିଟାମିନ୍ ପଢ଼ିଲେ, ସେ ସବୁ ଭିଟାମିନ୍ ପୋଷକ କ୍ଷୀରରେ ରହିଥାଏ। କାହାକୁ ଛାଡ଼ିକି? Vitamin C. ଖାଲି ଗୋଟିଏ ମାତ୍ର ହେଉଛି ଭିଟାମିନ୍ ସି କ୍ଷୀରରେ ରହିନଥାଏ। ବାକି ଯେତିକି ବି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏବଂ ଆମେ ଯେତିକି ବି ଭିଟାମିନ୍ ଏଇଠି ପଢ଼ିଲେ, ସେ ସବୁ କିଛି ଆମର କ୍ଷୀରରେ ଆମକୁ ମିଳିଥାଏ, ଖାଲି ଭିଟାମିନ୍ ସିକୁ ଛାଡ଼ିକି। ତେଣୁ ପିଲାମାନେ କ'ଣ କରିବ? କ୍ଷୀର ନିହାତି ପିଇବ, କାରଣ କ୍ଷୀର ପିଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମିଳିଥାଏ, ପୋଷକ ମିଳିଥାଏ ଏବଂ ସମସ୍ତ ପ୍ରକାରର ଭିଟାମିନ୍ସ ମଧ୍ୟ ମିଳିଥାଏ। ଏବେ ଦେଖିବା ଖଣିଜ ଲବଣ କେଉଁଥିରୁ ମିଳେ, ଏହାର କାର୍ଯ୍ୟ ଓ ଅଭାବଜନିତ ରୋଗ। ତାହେଲେ ଖଣିଜ ଲବଣ ଆମକୁ କେଉଁଥିରୁ ମିଳୁଛି ସବୁ? କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ ଏବଂ ତା ସହିତ ଆୟୋଡିନ ଯୁକ୍ତ ଲବଣ। ଏଥିରୁ ଆମକୁ ଖଣିଜ ଲବଣ ମିଳିଥାଏ। ଆଉ କ'ଣ ଦେଖିବା, ଏହା ଆମକୁ କେଉଁଥିରୁ ମିଳିଥାଏ, ତା ସହିତ ଏଟାର କାର୍ଯ୍ୟ କ'ଣ ଏବଂ କ'ଣ ତାର ଅଭାବରେ ଆମକୁ ରୋଗ ହେଇଥାଏ। ପ୍ରଥମେ ଦେଖିବା କ୍ୟାଲସିୟମ ଯୁକ୍ତ ଲବଣ। କ୍ୟାଲସିୟମ ଯୁକ୍ତ ଲବଣ ଆମକୁ କେଉଁଥିରୁ ମିଳିଥାଏ? ଚୁନା ମାଛ, ମାଛ କେଣ୍ଡା, କ୍ଷୀର, ମାଂସ ଓ ଶାଗ, ଏହିସବୁଥିରୁ ଆମକୁ କ୍ୟାଲସିୟମ ଯୁକ୍ତ ଲବଣ ମିଳିଥାଏ। ଏବଂ ଏହା କେଉଁଥିରେ ଆମକୁ ସାହାଯ୍ୟ କରିଥାଏ? ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରିଥାଏ। କ୍ୟାଲସିୟମ ଯୁକ୍ତ ଲବଣ ଆମକୁ ଚୁନା ମାଛ, ମାଛ କେଣ୍ଡା, କ୍ଷୀର, ମାଂସ ଓ ଶାଗରୁ ମିଳିଲା ଏବଂ କ'ଣ କରିଥାଏ? ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରିଥାଏ। ଏବଂ ଏହାର ଅଭାବରେ କ'ଣ ହେଇଥାଏ? ଅସ୍ଥି ବଙ୍କା ହୋଇଯାଇଥାଏ। ଯଦି ଆମ ଶରୀରରେ କ୍ୟାଲସିୟମ ଯୁକ୍ତ ଲବଣର ପରିମାଣ କମିଯାଏ, ତେବେ ଯେଉଁ ଆମର ହାଡ଼ ରହିଥାଏ ତାହା ଧୀରେ ଧୀରେ ବଙ୍କା ହେବାକୁ ଆରମ୍ଭ କରିଥାଏ, ମାନେ ଅସ୍ଥି ବଙ୍କା ରୋଗ ଦେଖାଯାଇଥାଏ। ତାପରେ କ'ଣ ଆସିବ? ଲୌହଯୁକ୍ତ ଲବଣ। ଲୌହଯୁକ୍ତ ଲବଣ ଆମକୁ କେଉଁଥିରୁ ମିଳିଥାଏ? ସଜନା ଶାଗ, ପୋଇ, ଭେଣ୍ଡି ଏବଂ କଦଳୀ, ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଲୌହଯୁକ୍ତ ଲବଣ ମିଳିଥାଏ। ଏବଂ ଏହାର କାର୍ଯ୍ୟ କ'ଣ? ରକ୍ତ ତିଆରିରେ ସାହାଯ୍ୟ କରିଥାଏ। ଆମ ଶରୀରରେ ଯେଉଁ ରକ୍ତ ତିଆରି ହୋଇଥାଏ, ରକ୍ତକୋଷ ସବୁ ତିଆରି ହୋଇଥାଏ, ସେଥିରେ ଲୌହଯୁକ୍ତ ଲବଣ କ'ଣ କରିଥାଏ? ସାହାଯ୍ୟ କରିଥାଏ। ଏବଂ ଏହାର ଅଭାବରେ କ'ଣ ହୋଇଥାଏ? ରକ୍ତହୀନତା ଦେଖାଯାଏ। ଯଦି ଲୌହଯୁକ୍ତ ଲବଣ ଆମେ ଠିକ୍ ପରିମାଣରେ ଖାଇବା ନାହିଁ, ତାହେଲେ ଶରୀରରେ ରକ୍ତହୀନତା ରୋଗ ଦେଖାଯାଇଥାଏ। ଆୟୋଡିନ ଯୁକ୍ତ ଲବଣ ସଜନା ଛୁଇଁ, ଫଳ, ପରିବା, ସମୁଦ୍ର ମାଛ, ମାନେ ବିଭିନ୍ନ ପ୍ରକାରର ଫଳ, ବିଭିନ୍ନ ପ୍ରକାରର ପନିପରିବା, ତା ସହିତ ସଜନା ଛୁଇଁ ଯେଉଁ ଶାଗ ରହିଥାଏ ଆମର ସେଇଟା ଏବଂ ସମୁଦ୍ର ମାଛ ଖାଇବା ଦ୍ୱାରା ଆୟୋଡିନ ଯୁକ୍ତ ଲବଣ ଆମ ଶରୀରକୁ ମିଳିଥାଏ। ଏବଂ ଏହାର କାମ କ'ଣ? ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରାଏ। ଆମର ଯେଉଁ ଥାଇରଏଡ଼ ଗ୍ରନ୍ଥି ରହିଥାଏ ନା, ସେଇଟା ଠିକ୍ ଭାବରେ କାମ କରିଥାଏ। କାହା ଦ୍ୱାରା? ଆୟୋଡିନ ଯୁକ୍ତ ଲବଣ ଦ୍ୱାରା। ଏବଂ ଆୟୋଡିନ ଯୁକ୍ତ ଲବଣ ଯଦି ଆମ ଶରୀରରେ କମ୍ ହୋଇଯାଏ, ତାହେଲେ ଗଳଗଣ୍ଡ ରୋଗ ହୋଇଥାଏ ଏବଂ ମାନସିକ ବିକାଶରେ ବାଧା କରେ। ମାନସିକ ବିକାଶ ଆମର ଠିକ୍ ଭାବରେ ହୋଇନଥାଏ। ଶରୀରର ବୃଦ୍ଧି ହୋଇଥାଏ, କିନ୍ତୁ ଆମର ମାନସିକ ବୃଦ୍ଧି ଠିକ୍ ଭାବରେ ହୋଇପାରିନଥାଏ। ତେଣୁ କ'ଣ କରିବ? ଆମର ମାନସିକ ବୃଦ୍ଧି ପାଇଁ ଆମକୁ ଯେତେ ଅଧିକ ହେବ ଆୟୋଡିନ ଯୁକ୍ତ ଲବଣ ଖାଇବାକୁ ପଡ଼ିବ। ସେସବୁ ଆମକୁ କେଉଁଥିରୁ ମିଳିବ? ଯଦି ତୁମେମାନେ ସଜନା ଛୁଇଁ ଖାଇବ, ବିଭିନ୍ନ ପ୍ରକାରର ଫଳ, ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇବ ଏବଂ ସମୁଦ୍ର ମାଛ ଯଦି ଖାଇବ, ତୁମର ମାନସିକ ବିକାଶ ଆହୁରି ଅଧିକ ହେବ। ତୁମେମାନେ ଆହୁରି ଅଧିକ ଭଲସେ ପାଠ ପଢ଼ିପାରିବ ଏବଂ ଯାହା ସବୁ ପଢ଼ୁଛ ସେସବୁ ଆହୁରି ବହୁତ ଜଲ୍ଦି ଜଲ୍ଦି ତୁମମାନଙ୍କର ମନେ ରହିଯିବ। ବୁଝିପାରିଲ? ଏବେ କ'ଣ ଦେଖିବା ଆମେ? ତନ୍ତୁ ଜାତୀୟ ଖାଦ୍ୟ। ଆମ ଶରୀରରେ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ତେଣୁ ତନ୍ତୁ ଜାତୀୟ ଖାଦ୍ୟ ଆମକୁ କେଉଁଥିରୁ ସବୁ ମିଳିଥାଏ? ଚୋପା ଲଗା କଞ୍ଚା ଫଳ। କେତୋଟି ଫଳ ରହିଥାଏ ଯାହାକୁ ଆମେ ଚୋପା ସହିତ ଖାଇଥାନ୍ତି, ଯେମିତିକି ପିଜୁଳି, ଠିକ୍ ଅଛି ନା? ତ ସେସବୁ ଫଳରୁ ଆମକୁ କ'ଣ ତନ୍ତୁ ଜାତୀୟ ଖାଦ୍ୟ କିମ୍ବା ତନ୍ତୁ ଜାତୀୟ ପୋଷକ ମିଳିଥାଏ। ଚୋପା ଲଗା କଞ୍ଚା ଫଳ, ଚୋପା ଲଗା କଞ୍ଚା ପରିବା, ଟମାଟୋ, ମୂଳା, ଗାଜର, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାରର ଶାଗ ହେଉଛି ତନ୍ତୁ ଜାତୀୟ। ତନ୍ତୁଟା କ'ଣ କହିଲ ପିଲାମାନେ? ତନ୍ତୁଟା ଗୋଟିଏ ପୋଷକ ନୁହେଁ, କିନ୍ତୁ ଯେଉଁ ଖାଦ୍ୟରେ ତନ୍ତୁ ରହିଥାଏ ସେଇ ସବୁ କ'ଣ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ବୁଝା ପଡ଼ିଲା? ତ ଚୋପା ଲଗା ପରିବା, ଚୋପା ଲଗା ଫଳ, ଟମାଟୋ, ଗାଜର, ମୂଳା, ଏଇସବୁରୁ ଆମକୁ କ'ଣ ମିଳିଥାଏ? ତନ୍ତୁ ମିଳିଥାଏ ଏସବୁ ଜାତୀୟ ଖାଦ୍ୟରୁ। ଏହା ଏକ ପୋଷକ ନ ହୋଇଥିଲେ ମଧ୍ୟ ପେଟ ସଫା କରିବାରେ ସାହାଯ୍ୟ କରିଥାଏ। ତନ୍ତୁ ଜାତୀୟ ଖାଦ୍ୟ କ'ଣ କରିଥାଏ? ପେଟ ସଫା କରିବାରେ ସାହାଯ୍ୟ କରିଥାଏ। ବୁଝିପାରିଲ ତ ସମସ୍ତେ? ଆମେ ଆଜି କ'ଣ ପଢ଼ିଲେ?
ଶ୍ରେଣୀ ବିଭାଗରେ ଆମେ ବିଭିନ୍ନ ପ୍ରକାରର ସବୁ ପୋଷକ, ଭିଟାମିନ୍ ଏବଂ ତା ସହିତ ଖଣିଜ ଲବଣ, ତନ୍ତୁ ଜାତୀୟ ଖାଦ୍ୟ ଏଇସବୁ ବିଷୟରେ ପଢ଼ିଲେ, ମନେ ରହିଲା? ଏବେ ଆମେ ଦେଖିବା ଗୋଟିଏ ସୁଷମ ଖାଦ୍ୟ ଚାର୍ଟ, ଯାହାକି ତୁମ ବହିରେ ଦିଆଯାଇଛି। କେତେ ବୟସର ପିଲାମାନେ, ମାନେ କେତିକି ବୟସରୁ ନେଇକି କେତିକି ବୟସର ପିଲାମାନଙ୍କ ପାଇଁ ସେଇ ସୁଷମ ଚାର୍ଟଟି ଦିଆଯାଇଛି, ମାନେ ଆମେ କେଉଁ ଖାଦ୍ୟକୁ କେତିକି ପରିମାଣରେ ଖାଇବା ଆବଶ୍ୟକ। ଏବେ ଆମେ ଜାଣିବା 10ରୁ 12 ବର୍ଷ କିମ୍ବା 8ରୁ 10 ବର୍ଷ ପିଲାଙ୍କ ପାଇଁ ଖାଦ୍ୟର ଯେଉଁ ଚାର୍ଟ ରହିଥାଏ, ମାନେ କେତିକି ପରିମାଣର ଆମକୁ କେଉଁ ଖାଦ୍ୟ ଖାଇବା ଆବଶ୍ୟକ, ସୁଷମ ଖାଦ୍ୟର ପରିମାଣ, ସେଇଟା ଏବେ ଆମେ ଜାଣିବା। ଖାଦ୍ୟ ନିରାମିଷ କ୍ଷେତ୍ରରେ, ଆମିଷ କ୍ଷେତ୍ରରେ। ନିରାମିଷ କ୍ଷେତ୍ରରେ ମାନେ କ'ଣ? ଯେଉଁମାନେ ଆମିଷ, ମାନେ ଯେମିତିକି ମାଛ, ମାଂସ, ଅଣ୍ଡା ଏଇସବୁ ଖାଇବା ଖାଉନଥିବେ, ସେମାନଙ୍କୁ ନିରାମିଷ ବୋଲି କୁହାଯାଏ। ତ ଯେଉଁମାନେ ନିରାମିଷ ସେମାନେ କେତିକି ପରିମାଣର ଖାଇବେ, ଏବେ ଯେଉଁମାନେ ଆମିଷ ଖାଇଥାଉଛନ୍ତି ସେମାନେ କେତିକି ପରିମାଣର ଖାଇବେ। ତ ପ୍ରଥମେ ଆମେ କ'ଣ ଦେଖିବା? ଶସ୍ୟ ଜାତୀୟ ଖାଇବା, ମାନେ ଯେମିତିକି ଚାଉଳ ହଉ, ମକା, ଅଟା, ମାନେ ଭାତ। ଚାଉଳରୁ ଆମେ ଭାତ ତିଆରି କରିଥାଉଛନ୍ତି, ଅଟାରୁ ରୁଟି। ତ ସେଇସବୁ ଆମେ କେତିକି ପରିମାଣର ଖାଇବା, ସେସବୁ ନିରାମିଷ କ୍ଷେତ୍ରରେ 320 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ ମଧ୍ୟ 320 ଗ୍ରାମ। ତାପରେ ଆସିବ ଡାଲି, ହରଡ଼, ମୁଗ, ବୁଟ ଏହିପରି ବିଭିନ୍ନ ପ୍ରକାରର ଡାଲି ସବୁ ନିରାମିଷ କ୍ଷେତ୍ରରେ 70 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ 60 ଗ୍ରାମ। ଶାଗ ଓ କଞ୍ଚା ପରିବା ନିରାମିଷ କ୍ଷେତ୍ରରେ 100 ଗ୍ରାମ, ଆମିଷ କ୍ଷେତ୍ରରେ ମଧ୍ୟ 100 ଗ୍ରାମ। ଫଳ, ସେଓ, ପିଜୁଳି, ଅଁଳା ଏହି ପ୍ରକାରର ବିଭିନ୍ନ ସବୁ ଫଳ ନିରାମିଷ କ୍ଷେତ୍ରରେ 50 ଗ୍ରାମ, ଆମିଷ କ୍ଷେତ୍ରରେ ମଧ୍ୟ 50 ଗ୍ରାମ। ପନିପରିବା, ବିଭିନ୍ନ ପ୍ରକାରର ପନିପରିବା ସବୁ ନିରାମିଷ କ୍ଷେତ୍ରରେ 70 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ 50 ଗ୍ରାମ। ତେଲ, ଘିଅ ନିରାମିଷ କ୍ଷେତ୍ରରେ 35 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ ମଧ୍ୟ 35 ଗ୍ରାମ। ମାଛ, ମାଂସ, ଅଣ୍ଡା ଏସବୁ କ'ଣ ନିରାମିଷ କ୍ଷେତ୍ରରେ ସେମାନେ ଖାଇନଥାନ୍ତି ଏବଂ ଆମିଷ କ୍ଷେତ୍ରରେ କେତିକି ଖାଇବା କଥା? 50 ଗ୍ରାମ। ତାପରେ ଆସିବ ଚିନି, ମିଠା, ଗୁଡ଼ ଏହିସବୁ ନିରାମିଷ କ୍ଷେତ୍ରରେ ମଧ୍ୟ 50 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ ମଧ୍ୟ 50 ଗ୍ରାମ। ବୁଝିପାରିଲ ତ? ଏଇଟା ହେଉଛି ଆମର ଗୋଟିଏ ସୁଷମ ଖାଦ୍ୟର ଚାର୍ଟ। ଆମକୁ ଏତିକି ପରିମାଣର ଏହିସବୁ ଖାଦ୍ୟ ଖାଇବା ଆବଶ୍ୟକ ହୋଇଥାଏ। ଏବେ ତ ଆମେ ଜାଣିଲେ ଆମେ କ'ଣ କ'ଣ ସବୁ ଖାଇବା ନିରାମିଷ କ୍ଷେତ୍ରରେ, ଆମିଷ କ୍ଷେତ୍ରରେ, ଏବଂ ପ୍ରତିଦିନ ଏହିସବୁ ପୋଷକଯୁକ୍ତ ଖାଦ୍ୟ ଖାଇବା ସହିତ ଆମକୁ ପାଣି ମଧ୍ୟ ପିଇବା ନିହାତି ଆବଶ୍ୟକ। ଯେମିତିକି ପ୍ରତିଦିନ ଆମକୁ 8ରୁ 10 ଗ୍ଲାସ୍ ପାଣି ପିଇବା ନିହାତି ଜରୁରୀ ହୋଇଥାଏ। ତ ଏଇଠି ଥିଲା ତମର କ'ଣ ବିଜ୍ଞାନ ବହିର ଦ୍ବିତୀୟ ଅଧ୍ୟାୟ। ପୁରା ଅଧ୍ୟାୟଟିକୁ ଆମେ ପଢ଼ିଲେ। ଖାଦ୍ୟର ଶ୍ରେଣୀବିଭାଗ ଥିଲା ତମ ବିଷୟର ନାଁ ଏବଂ ବିଷୟରେ ଆମେ ବିଭିନ୍ନ ପ୍ରକାରର ଖାଦ୍ୟର ଶ୍ରେଣୀ ବିଭାଗୀକରଣ ବିଷୟରେ ଜାଣିଲେ, ଯେଉଁଟାକି ପୋଷକ, ଭିଟାମିନ୍, ଖଣିଜ ଲବଣ ଏସବୁକୁ ନେଇକି ଆମର ଶ୍ରେଣୀବିଭାଗ କରାଯାଇଛି। କେଉଁ ଖାଦ୍ୟ ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ, କେଉଁ ପୋଷକଯୁକ୍ତ ଖାଦ୍ୟର କାର୍ଯ୍ୟ କ'ଣ ରହିଥାଏ ଏବଂ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମକୁ କେଉଁ ପୋଷକ, କେଉଁ ଭିଟାମିନ୍ ସବୁ ମିଳିଥାଏ, ସେସବୁ ବିଷୟରେ ଆମେମାନେ ଜାଣିଲେ। ଯଦି ଏହି ବିଷୟର ପ୍ରଶ୍ନ ଉତ୍ତର ଏବଂ ନୋଟ୍ସ ଦରକାର ତାହେଲେ କମେଣ୍ଟ ସେକ୍ସନରେ ଜଣାଅ ଏବଂ ତା ସହିତ ଯଦି ବିଷୟଟି ବୁଝିବାରେ କେଉଁଠି କିଛି ଅସୁବିଧା ହେଉଛି, କିଛି ବୁଝା ନ ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।